ଏଥିରେ ଗୋଟେ ସାଇକୋ ଲେଡ଼ିର ବି ହାତ ଅଛି।
ପୁଅର ମୃତ୍ୟୁକୁ ନେଇ ବାପାଙ୍କ ବଡ଼ ବୟାନ। ସାଇକୋ ଲେଡି କରୁଥିଲା ବ୍ଲାକମେଲିଂ। ବାପାଙ୍କ ବୟାନରେ ରଙ୍ଗ ବୋଳିଲେ ପୁଅର ବନ୍ଧୁ। ପପୁ କହିଲେ ଆଦିତ୍ୟଙ୍କ ବ୍ୟାଚଲର ପ୍ରେମ କାହାଣୀ। ଆଉ ଜଣେ ଯୁବତୀଙ୍କୁ ପ୍ରେମ କରୁଥିଲେ ଆଦିତ୍ୟ ଦାସ।
ଯେତେବେଳେ ଗୁଜୁରାଟରେ ଥିଲି ଜାଣିଥିଲି ସେ ଲେଡ଼ିଟା ତାର ଏକତରଫା ପ୍ରେମ କରୁଥିଲା ତାକୁ। ମାନେ ସେ ଖାଲି ଭଲ ପାଉଥିଲା ଆଦିତ୍ୟକୁ, କିନ୍ତୁ ଆଦିତ୍ୟ ତା ପ୍ରତି ଏତେ ନାହିଁ। ମୁଁ ଡାଉଟ୍ କରୁଛି ଯେ ଯେହେତୁ ତାର ଏକତରଫା ପ୍ରେମ ଥିଲା, ମୁଁ ସେଥିପାଇଁ ଡାଉଟ୍ କରୁଛି ତାର ବି ହାତ ଏଥିରେ ଥାଇପାରେ। କ୍ରାଇମବ୍ରାଞ୍ଚକୁ କହିଦିଆହେଇଛି ଆରମ୍ଭରୁ, ଯେଉଁଦିନ ପ୍ରଥମେ ଆସିଥିଲେ ତଦନ୍ତ କରି ସେଇଦିନଠୁ କହିଦିଆହେଇଛି। ଆମେ କହିଥିଲୁ ଏଥିରେ ଗୋଟେ ସାଇକୋ ଲେଡ଼ିର ବି ହାତ ଅଛି।
ପତି, ପତ୍ନୀ ଆଉ ସେ। ଆଦିତ୍ୟ ଡେଥ୍ ମିଷ୍ଟ୍ରିର ବ୍ଲାକମେଲ୍ ଥିଓରି। ବିବାହ ପୂର୍ବରୁ ଏବଂ ବିବାହ ପରେ ବି ଜଣେ ଯୁବତୀ କରୁଥିଲେ ଆଦିତ୍ୟଙ୍କୁ ବ୍ଲାକମେଲିଂ। ବାରମ୍ବାର ଫୋନ୍ କରି ଧମକ ଦେଉଥିଲେ। ଜେରା ବେଳେ ଏନେଇ କ୍ରାଇମବ୍ରାଞ୍ଚକୁ ତଥ୍ୟ ଦେଇଛନ୍ତି ବାପା ନନ୍ଦକିଶୋର। ଏପରିକି ସେ ଯୁବତୀ ଜଣଙ୍କ କୁଆଡ଼େ ଆଦିତ୍ୟଙ୍କୁ ପ୍ରେମ କରୁଥିଲେ ବୋଲି ଆଦିତ୍ୟଙ୍କ ବାପା ଖୁଲାସା କରିଛନ୍ତି। କିଏ ସେ ସାଇକୋ ଲେଡି? ଆଦିତ୍ୟଙ୍କୁ କାହିଁକି କରୁଥିଲେ ବ୍ଲାକମେଲିଂ? ସାଇକୋ ଲେଡିର ପ୍ରେମ ଥିଲା କି ଏକତରଫା? ଏ ଜଟିଳ ପ୍ରଶ୍ନର ଉତ୍ତର ଖୋଜା ଚାଲିଥିବା ବେଳେ ଆଦିତ୍ୟଙ୍କ ବନ୍ଧୁ ପପୁଙ୍କ ବୟାନ ମାମଲାକୁ ନୂଆ ମୋଡ଼ ଦେଇଛି। ବିଦ୍ୟାଶ୍ରୀଙ୍କୁ ପ୍ରେମ ବିବାହ କରିବା ପୂର୍ବରୁ ଆଦିତ୍ୟ ଆଉ ଜଣେ ଯୁବତୀଙ୍କ ପ୍ରେମରେ ଉବୁଟୁବୁ ହେଉଥିଲେ। ପପୁ କହିଲେ ପ୍ରିୟତମାର ଘର ଗୁଜରାଟରେ। ତେବେ ବାପା କହୁଥିବା ସାଇକୋ ଲେଡି ପପୁ କହୁଥିବା ପ୍ରିୟତମା ନୁହନ୍ତି ତ? ଶୁଣନ୍ତୁ ସେ ଏକ୍ସକ୍ଲୁସିଭ ବୟାନ, ଯାହା ନନ୍ଦିଘୋଷ ଟିଭିର ଲାଇଭ୍ ଡିସ୍କସନ ବେଳେ ଫୋନ୍ ଯୋଗେ ପପୁ କହିଛନ୍ତି।
ସିଏ ଆଉ ଜଣଙ୍କୁ ଭଲ ପାଉଥିଲା ସେଇଟା ମୁଁ ଜାଣିଛି, କିନ୍ତୁ ସିଏ ଯେ ସାଇକୋ ଏ କଥା ମୁଁ ଜାଣିନି। ଭଲ ପାଉଥିଲା ମାନେ କଣ, ବହୁତ ସାଇଡରୁ ହିଁ ଭଲ ପାଉଥିଲା ନା। ତ ସିଏ କେମିତି ଆଦିତ୍ୟ ଯାହାକୁ ଭଲ ପାଉଥିଲା ତ ସିଏ କେମିତି ସାଇକୋ ହେବ, ମୁଁ କିନ୍ତୁ ବୁଝିପାରୁନି। ଆଉ ଯଦି ଆପଣ ଗୋଟେ ଚିନ୍ତା କରନ୍ତୁ, ଆଦିତ୍ୟ ଭଳିଆ ପିଲା ଯୋଉ କେବେ ବି ଗୋଟେ ସାଇକୋ ଲେଡିକୁ ଭଲ ପାଇବେ, ଏଇଟା କେବେ ପସିବଲ? ତ ମୁଁ ଏ ସାଇକୋ ଲେଡି କଥା ଜମା ଜାଣିନି। ବାକି ସେ ଭଲ ପାଉଥିଲା ଜଣକୁ ଏଇଟା ମୁଁ ଜାଣିଛି, ସେଟା ସିଏ ହିଁ କହିଛି। ଖାଲି ସେ ବିଷୟରେ ମତେ ଥରେ ଏତିକି କହିଥିଲେ କି ସିଏ ତାଙ୍କ ଘରେ କନଫର୍ମ କରିନାହାନ୍ତି ନା କଣ ଏମିତି ହେଇକି ଯୋଉଟା କି ଇଏ ତାଙ୍କ ସହିତ ରିଲେସନ ବ୍ରେକ୍ କରିଛି। ଏତେ ଦିନ ପରେ ଜଣଙ୍କ ନାଁ ଉଠୁଛି, ସାଇକୋ ଲିଡର ନାଁ ଉଠୁଛି, ଏଇଟା ଉଠୁଛି କି ସେ ବ୍ଲାକମେଲ କରୁଥିଲେ, ନିଶ୍ଚୟ ସେଥିପ୍ରତି ଇନଭେଷ୍ଟିଗେସନ, ପ୍ରପର ଇନଭେଷ୍ଟିଗେସନ ହଉ। ଯଦି ତାଙ୍କର ବି କିଛି ହାତ ଥିବ ତ ନିଶ୍ଚୟ ଧରା ପଡିବ।
ଆଦିତ୍ୟ ମୃତ୍ୟୁ ମାମଲା ଦିନ ଯେତିକି ଗଡୁଛି ରହସ୍ୟ ସେତିକି ବଢୁଛି। ତେବେ ପ୍ରଶ୍ନ ଉଠୁଛି, ଜିଆରପିର 23 ଦିନିଆ ତଦନ୍ତ ବେଳେ ଏ ରହସ୍ୟମୟ ପ୍ରେମିକା ସମ୍ପର୍କରେ କାହିଁକି କହିନଥିଲେ ପରିବାର ଲୋକେ? ଶ୍ୱଶୁର କହୁଥିବା ସାଇକୋ ଲେଡି ସମ୍ପର୍କରେ ବୋହୂ ବିଦ୍ୟାଶ୍ରୀ ଜାଣିଛନ୍ତି ତ? ଆଦିତ୍ୟ ମୃତ୍ୟୁ ସହିତ ଏ ଯୁବତୀଙ୍କର କ'ଣ ଥାଇପାରେ ସମ୍ପର୍କ? ପଲିଗ୍ରାଫ ଟେଷ୍ଟ ପରେ ଦୁଇ ପରିବାର ପହଞ୍ଚିଥିଲେ ହାଇକୋର୍ଟରେ। ଏହା ପରେ ପରେ ଏବେ ଆସିଛି ସାଇକୋ ଲେଡିର ଥିଓରି। କାହିଁକି ନୀରବ ଥିଲେ ପୁରା ପରିବାର? ପରିବାରକୁ ଘାରିଥିଲା କି ବଦନାମ ହେବାର ଭୟ? ସବୁଠାରୁ ବଡ଼ ପ୍ରଶ୍ନ, କ୍ରାଇମବ୍ରାଞ୍ଚ ଏ ଦିଗରେ ଆରମ୍ଭ କଲାଣି କି ତଦନ୍ତ? କ୍ୟାମେରା ପର୍ସନ ପାରେଶ୍ୱରଙ୍କ ସହ ଅରୁଣ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।